ବୋଲା ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା,
ଦେଖାନ୍ତି ଠେଙ୍ଗା।
ମଲା ପରେ ହାଡ଼
ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ବୋଲା ଜିଅନ୍ତା ବାପାଙ୍କୁ, ବୋଲା ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା,
ଦେଖାନ୍ତି ଠେଙ୍ଗା।
ମଲା ପରେ ହାଡ଼
ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ବୋଲା ଜିଅନ୍ତା ବାପାଙ୍କୁ ମାରନ୍ତି ଗାଳି,
ମାରନ୍ତି ଗାଳି।
ଇଏ ମଲା ପରେ ଭାତ
ଥାଳି କି ଥାଳି, ଥାଳି କି ଥାଳି।
ବୋଲା ଜିଅନ୍ତା ବାପାଙ୍କୁ ମାରନ୍ତି ନାତ,
ମାରନ୍ତି ନାତ।
ଇଏ ମଲା ପରେ କ୍ଷୀରି
ଖେଚଡ଼ି ଭାତ, ଖେଚଡ଼ି ଭାତ।
ବୋଲା ଜିଅନ୍ତା ବାପାଙ୍କୁ ଘରୁ ବାହାର,
ଘରୁ ବାହାର।
ଇଏ ମଲା ପରେ ନିଅନ୍ତି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ବାପାଙ୍କୁ ଜାଳିଦେଲେ ବାପା କୃତାର୍ଥ ହେଇଯିବେ।
ବାପା ସ୍ୱର୍ଗକୁ ଯିବେ।
ବାପାଙ୍କର ହାଡ଼ ଆଜ୍ଞା ଗଙ୍ଗାରେ ପକେଇଲେ ବାପା କଣ ବୈକୁଣ୍ଠକୁ ପଳେଇବେ?
ବାପା ମୁକ୍ତି ହେଇଯିବେ।
ଏପରି ଅବିଶ୍ୱାସ ଭାଙ୍ଗି ଦିଅନ୍ତୁ ଆଜ୍ଞା। ବଞ୍ଚିଲା ବେଳେ ଭଲ ଖାଦ୍ୟ ଖାଆନ୍ତୁ। କୁକୁରକୁ ବାପା କହି 10ଟା ମୁଣ୍ଡିଆ ମାଇଲେ, ବଞ୍ଚିଲା ବେଳେ ବାପାଙ୍କର ଗୋଡ଼ ଫଟା ସେଇ ପାଦକୁ ଦେଖିଛନ୍ତି ଆଜ୍ଞା, ଗୋଟିଏ ମୁଣ୍ଡିଆ ମାରିଛନ୍ତି? କୁକୁରକୁ ବାପା କହି ବୋଝ ବୋଝ ଭାତ ଅଯଥାରେ ଫିଙ୍ଗିଛେ, ବଞ୍ଚିଲା ବେଳେ ଭଲ ମୁଠେ ଖାଇବାକୁ ଦେଇଛେ?
ମୋ ବୋଉ କହିଲା, ତୁ ଖାଇକିରି ଯାଇଛୁ ବଡ ପୁଅ।
ହଁ।
ତୁ କୁକୁର ବାଡ଼େଇବୁନି, ଦାଲ ଦାଲ।
ସେଇଥିପାଇଁ ମୋର ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ପିତା ମାତାଙ୍କର କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ସଜୀବ ଦେବତା ଗୁରେ ଦଣ୍ଡ ଦଣ୍ଡ ଆଣି ନିର୍ଜୀବ କାଷ୍ଠ ପାଷାଣ କରୁଛୁ ମଣ୍ଡଣୀ। କାଷ୍ଠ ପାଷାଣ କେଉଁଠି ଦେଇଛି କି ବର? ନିଜ ଆତ୍ମାକୁ ଚିହ୍ନିଲେ ହୋଇବୁ ଅମର। ଇଏ ପାଣି ଥୋପା କରେ ସିନା ଶରୀର ଗଡ଼ିଛି, ଇଟା ପଥର ବିନ୍ଧାଣି କିଛି ନ ଲାଗିଛି। ପିତା ମାତା ଏ ଜଗତେ ଚଳନ୍ତି ଦେବତା, ପିଣ୍ଡ କାରଣେ ସିନା ଅଟନ୍ତି କରତା। ପିତା ମାତା କରିଛନ୍ତି ଶରୀର ପାଳନ, ପିତା ପିତୃ ଭକ୍ତି ସଦା ତପର ଚରଣ। ପଣ୍ଡିତ ମଣ୍ଡଳୀ, ଜୀବନରେ ବାପା ମାଙ୍କର ସୁରକ୍ଷା ନିଅନ୍ତୁ, ଭଗବାନ ଆପଣଙ୍କର କଲ୍ୟାଣ କରିବେ। ଯେତେବେଳେ ପିତାମାତାଙ୍କ ଦୁଃଖ ଦୂର କରିବା ପାଇଁ ଭଗବାନ ନାରାୟଣ ଗୋଟିଏ ଶିଶୁ ରୂପକୁ ଧାରଣ କଲେ, ପଣ୍ଡିତେ ଉଗ୍ରସେନ ଜଗିଛି ବାଟ।